ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରତ୍ୟେକ ଝିଅମାନଙ୍କ ଜୀବନରେ କିଛି ନିଆରା ସ୍ୱପ୍ନ ଥାଏ। ସେହି ସ୍ୱପ୍ନମାନଙ୍କ ମଧ୍ୟରେ ବାହାଘର ସବୁଠୁ ନିଆରା ତଥା ସ୍ୱତନ୍ତ୍ର ହୋଇଥାଏ। ଝିଅମାନଙ୍କ ମନରେ ଏକ ଅନନ୍ୟ ଆବେଗ ତଥା ଭୟ ରହିଥାଏ। ବୈଦିକ ଯୁଗରୁ ଏକ ପ୍ରବାଦ ରହିଆସିଛି, ଦୁହିତା ଦୁଇ କୂଳକୁ ହିତା। ଅର୍ଥାତ୍ ଝିଅମାନଙ୍କ ଜନ୍ମ ଦୁଇ ପରିବାରର ମଙ୍ଗଳ ନିମନ୍ତେ ହୋଇଥାଏ। ବାହାଘର ପୂର୍ବରୁ ପ୍ରତ୍ୟେକ ଝିଅ ନିଜ ଘରେ ବହୁତ ସ୍ନେହରେ ବଢ଼ିଥାନ୍ତି। ସେମାନଙ୍କୁ ଫୁଲ ସହ ତୁଳନା କରାଯାଏ। ବାହାଘର ସେମାନଙ୍କ ଜୀବନରେ ସବୁଠୁ ସ୍ୱର୍ଗୀୟ ତଥା ସୁନ୍ଦର ମୁହୂର୍ତ୍ତ ହେଲେ ମଧ୍ୟ ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅଗଣିତ ଉତ୍କଣ୍ଠା ଏବଂ ପ୍ରଶ୍ନ ଉଙ୍କି ମାରେ। ବାହାଘର ପୂର୍ବରୁ ସବୁ ଝିଅମାନଙ୍କ ମନରେ ଏକ ଆଶଙ୍କା ଥାଏ କି ନିଜ ବାପା ମା ଏବଂ ପରିବାରରୁ ପାଉଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଶ୍ୱଶୁର ଘରୁ ପାଇବେ କି ନାହିଁ। ଝିଅମାନେ ବାହାଘର ପରେ ନିଜ ଜୀବନସାଥୀଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖି ଏକ ନୂତନ ଜୀବନର ଅୟ ଆରମ୍ଭ କରିଥାନ୍ତି। ନିଜ ଜୀବନସାଥୀଙ୍କୁ ତାଙ୍କ ଆଶା ମୁତାବକ ଭଲ ପାଇବା ଦେବାକୁ ଚେଷ୍ଟା କରନ୍ତି। ନିଜ ଶ୍ୱଶୁର ଘରେ ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରନ୍ତି। ନିଜ ଶ୍ୱଶୁର ଘରେ ବୋହୂ ନୁହେଁ, ଝିଅ ପରି ରହିବାକୁ ଚାହାନ୍ତି। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଜୀବନର ଏକ ଅଙ୍ଗ ରୂପେ ପରିଗଣିତ ହୋଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି 6ଟି ନାମର ଝିଅ ଅଛନ୍ତି, ଯେଉଁମାନେ ଶାଶୁ ଘରେ ଏକଦମ ଝିଅ ପରି ରହିଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ନାମର ଝିଅମାନଙ୍କ ବିଷୟରେ। ନମ୍ବର 1, ଏ ନାମର ଝିଅ। ଏ ନାମରେ ଥିବା ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସେମାନଙ୍କୁ ଏକ ସୁନ୍ଦର ପରିବାର ସହ ସୁନ୍ଦର ଜୀବନସାଥୀ ମିଳିଥାଏ। ସେମାନେ ସବୁବେଳେ ନିଜ ଶ୍ୱଶୁର ଘରେ ଲୋକଙ୍କୁ ଖୁସିରେ ରଖିବାକୁ ଚାହାନ୍ତି ଏବଂ ସବୁବେଳେ ଅନ୍ୟମାନଙ୍କ ମଙ୍ଗଳ ଚିନ୍ତା କରିଥାନ୍ତି। ଏମାନେ ନିଜ ଶ୍ୱଶୁର ଘରେ ବୋହୂ ନୁହେଁ, ଝିଅ ହୋଇ ରହିଥାନ୍ତି। ନମ୍ବର 2, ଡି ନାମରେ ଥିବା ଝିଅମାନେ ହୃଦୟରୁ ବହୁତ ସଫା ଓ ଖୁସି ମିଜାଜର ହୋଇଥାନ୍ତି। ଏମାନେ ସବୁବେଳେ ନିଜ ଶ୍ୱଶୁର ଘର ଲୋକଙ୍କୁ ଖୁସିରେ ରଖିଥାନ୍ତି। ଏମାନେ ନିଜ ଜୀବନ ସହ ଜଡ଼ିତ ସମସ୍ତ ସମ୍ପର୍କକୁ ଠିକ୍ ଭାବେ ନିଭାଇଥାନ୍ତି। ଏମାନେ ଶାଶୁଘର ଲୋକଙ୍କ ଠାରୁ ନିଜ ମାଆଙ୍କ ପରି ଭଲ ପାଇବା ପାଇଥାନ୍ତି। ନମ୍ବର 3, ପି ନାମରେ ଥିବା ଝିଅମାନେ ବହୁତ ଶାନ୍ତ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ଜୀବନସାଥୀଙ୍କୁ ଗଭୀର ଭଲ ପାଇବା ଦେଇଥାନ୍ତି। ଏମାନେ ନିଜ ଶ୍ୱଶୁର ଘର ଲୋକଙ୍କୁ ମଧ୍ୟ ସବୁବେଳେ ଖୁସିରେ ରଖିଥାନ୍ତି। ଅନ୍ୟମାନଙ୍କୁ ଖୁସିରେ ରଖିବାର ଉପାୟ ଏମାନେ ଭଲ ଭାବେ ଜାଣନ୍ତି। ନମ୍ବର 4, ଆର୍ ନାମରେ ଥିବା ଝିଅମାନେ ଶ୍ୱଶୁର ଘରେ ସମସ୍ତଙ୍କ ଆଦରର ପାତ୍ର ହୋଇଥାନ୍ତି। ଏମାନେ ସବୁବେଳେ ସତକୁ ପସନ୍ଦ କରନ୍ତି। ଏମାନେ ମିଛର ପକ୍ଷପାତୀ ହୋଇନଥାନ୍ତି। ଏମାନେ ନିଜ ଜୀବନସାଥୀଙ୍କ ସହିତ ତାଙ୍କ ପରିବାରକୁ ନେଇ ଖୁସିରେ ରୁହନ୍ତି। ନମ୍ବର 5, କେ ନାମରେ ଥିବା ଝିଅମାନେ ମଧ୍ୟ ଶ୍ୱଶୁର ଘରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବହୁତ ସହଜରେ ଏମାନେ ଅନ୍ୟମାନଙ୍କ ହୃଦୟକୁ ଜିତିଥାନ୍ତି। ଏମାନଙ୍କ ବିଶ୍ୱାସକୁ ଜିତିବା ବହୁତ କଷ୍ଟ ହେଲେ ମଧ୍ୟ ଏମାନେ ଅନ୍ୟମାନଙ୍କୁ ବିଶ୍ୱାସକୁ ସହଜରେ ଜିତିଥାନ୍ତି। ଏମାନେ ନିଜ ପରିବାର ପ୍ରତି ଥିବା ନିଜ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରନ୍ତି। ନମ୍ବର 6, ଏସ୍ ନାମରେ ଥିବା ଝିଅମାନେ ବହୁତ ଭଦ୍ର ହୋଇଥାନ୍ତି। ଏମାନେ ସବୁ କାମରେ ଦକ୍ଷ ହୋଇଥାନ୍ତି। ଏମାନେ ନିଜ ଶ୍ୱଶୁର ଘର ଲୋକଙ୍କ ମାନ ସମ୍ମାନ ବୃଦ୍ଧି ପାଇଁ ସବୁ କାମ କରନ୍ତି। ଏମାନେ ସବୁବେଳେ ଖୁସିରେ ରହିବା ସହ ଅନ୍ୟମାନଙ୍କୁ ଖୁସି ଦିଅନ୍ତି। ଏମାନେ ସାଧାରଣ ଭାବେ ଧନୀ ହୋଇଥାନ୍ତି। ତ ଏହା ଥିଲା ଫ୍ରେଣ୍ଡ ସେଇ 6ଟି ନାମର ଝିଅ, ଯେଉଁମାନେ ନିଜ ଶାଶୁ ଘରେ ପୁରା ଝିଅ ପରି ରହିଥାନ୍ତି।